ଯେ ପାଞ୍ଚଟି ଟାର୍ଗେଟ କଂଗ୍ରେସ ନେଇଥିଲା, ଲୋକମାନଙ୍କ ପାଖକୁ ନେଇକି ଯାଇଥିଲା ଯେ ଆମେ ପ୍ରଥମ କ୍ୟାବିନେଟରେ ତାକୁ ପୂରଣ କରିବୁ, ସେଇ ଟାର୍ଗେଟକୁ ନେଇକି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବାହାରିଛନ୍ତି, ସେଠି ଭୋଟ ଦେଇଛନ୍ତି, କଂଗ୍ରେସକୁ ଜୟଯୁକ୍ତ କରାଇଛନ୍ତି, ସରକାର କରିଛନ୍ତି। ଏବଂ ତାର ପ୍ରତିଫଳିତ ହିସାବରେ ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ, ଆଜି ତିନୋଟି ଆମର ଏଇ ଆଦିବାସୀ ବହୁଳ ପଞ୍ଚାୟତ ଗହଳମୁଣ୍ଡା, ପଣସିଆ, ମନୋହରପୁରର ମାଆମାନେ, ଭଉଣୀମାନେ, ଭାଇମାନେ, ବୟସ୍କ ଲୋକମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିକି ଏଠି ପହଞ୍ଚିଛନ୍ତି ସେ ଉତ୍ସବକୁ ମନାଇବା ପାଇଁ ଆଉ ହାତରେ ହାତ ମିଶାଇ ଆମ ସହିତ ଆଗାମୀ ଦିନରେ 2024ର ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ପାଇଁ ଏବଂ କଂଗ୍ରେସକୁ ବିଜୟ କରିବା ପାଇଁ ଆଜିର ମିଟିଂ। ଆଉ ଏ ମିଟିଂ ନିଶ୍ଚୟ ସଫଳ ହେଇଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଆସି ଏଠି ପହଞ୍ଚିଛନ୍ତି, ଆମ ସହିତ ସାମିଲ ହେଇଛନ୍ତି। ଆଉ ୟାକୁ ଆମେ ଆଗକୁ ନେବୁ ଆଉ ଧୀରେ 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 ସଂଗଠନକୁ ଆହୁରି ମଜବୁତ କରିବୁ। ଏବଂ କଂଗ୍ରେସ ଯେଉଁ କାମ କରିଥିଲା ଏଇ ବିଗତ ଦିନରେ, ଯେତେବେଳେ ଜୟଦେବ ବାବୁ MLA ବିଧାୟକ ଥିଲେ, ଏ ଅଞ୍ଚଳରେ ଯେଉଁ କାମ ହେଇଥିଲା ସେ କାମ ସବୁ ରହିଯାଇଛି। 15 ବର୍ଷ ହେଲାଣି ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଲୋକ ନାହାନ୍ତି, ସୁବିଧା ନାହିଁ, ପିଚୁ ଉପରେ ପିଚୁ ପକାଇ ବିଲ୍ ଚାଲିଛି। ଏସବୁ ଜିନିଷ ବନ୍ଦ କରାହେବ, ଲୋକମାନଙ୍କ ପାଇଁ କାମ କରାହେବ, ଏ ଅଞ୍ଚଳର ବିକାଶ ପାଇଁ କାମ କରାହେବ। ଧନ୍ୟବାଦ।